ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଯେଉଁ 25,000 ଶିକ୍ଷକ ନିଯୁକ୍ତି ରଦ୍ଦ ନିର୍ଦ୍ଦେଶ ଉପରେ ଯେଉଁ ରୋକ ଲଗାଯାଇଥିଲା, ତାହା ଉପରେ ଆସିଯାଇଛି ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଅପଡ଼େଟ୍ଟି କ'ଣ ରହିଛି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ଗତ 22 ଏପ୍ରିଲ, ସରି, ଗତ ଏପ୍ରିଲ 22 ତାରିଖରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଦ୍ୱାରା 25,753 ଶିକ୍ଷକ ଏବଂ ଅଣଶିକ୍ଷକ ଷ୍ଟାଫଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇ ତାକୁ ରଦ୍ଦ କରିଥିଲେ। ଏହା ସହ ସେମାନେ 7-8 ବର୍ଷ ଧରି ପାଇଥିବା ଦରମାକୁ 12% ସୁଧ ସହ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ହାଇକୋର୍ଟକୁ 6 ସପ୍ତାହ ସମୟ ଦେଇଥିଲେ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଯେଉଁ ଗତ ଏପ୍ରିଲ 22 ଏପ୍ରିଲରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ 25,753 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ ବା ଷ୍ଟାଫକୁ ବେଆଇନ ଘୋଷିତ କରି ତାକୁ ରଦ୍ଦ କରିଥିଲେ ଏବଂ ଯେଉଁ ସେମାନଙ୍କର 7-8 ବର୍ଷ ଯେଉଁ ଦରମା ପାଇଥିଲେ 7-8 ବର୍ଷ ଧରି, ସେଇ ଦରମାକୁ 12% ସୁଧ ହିସାବରେ ଫେରାଇବାକୁ କହିଥିଲେ ଏବଂ ତାକୁ ସମୟ ମିଳିଥିଲା 6 ସପ୍ତାହ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଏହା ସହ ମାମଲା ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ମମତା ସରକାର ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଦେଖନ୍ତୁ, ଯେଉଁ 25,753 ଜଣ ଶିକ୍ଷକ ଆଣ୍ଡ ଅଣଶିକ୍ଷକ ଯେଉଁ ରଦ୍ଦ କରିଥିଲେ ସେମାନଙ୍କୁ ଆଣ୍ଡ 7-8 ବର୍ଷ ଧରି ଯେଉଁ ଦରମା ପାଇଥିଲେ, ତାକୁ 12% ସୁଧ ହିସାବରେ ଫେରାଇବାକୁ କହିଥିଲେ। ବର୍ତ୍ତମାନ ସମୟରେ କ'ଣ ହୋଇଛି? ମମତା ସରକାର ହାଇକୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। ଆଣ୍ଡ ଦେଖନ୍ତୁ, ସୁପ୍ରିମକୋର୍ଟ ଆଜି ଏହାର ଶୁଣାଣି କରି ସମ୍ପୃକ୍ତ ଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତିକୁ ରଦ୍ଦ ଆଦେଶ ଉପରେ ରୋକ ଲଗାଇଥିବା ବେଳେ ସିବିଆଇ କିନ୍ତୁ ମାମଲାର ତଦନ୍ତ ଜାରି ରହିବ ବୋଲି କହିଛନ୍ତି। ପ୍ରଧାନ ବିଚାରପତି CJI D Y Chandrachud, justice J B Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ମାମଲା ଶୁଣାଣି ବେଳେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ଉପରେ ବର୍ଷିଥିଲେ। ଶିକ୍ଷକ ନିଯୁକ୍ତି ଲାଗି ହୋଇଥିବା ପରୀକ୍ଷା ପରେ ଓଏମ୍ଆର୍ ଉତ୍ତର ଖାତା ସ୍କାନ୍ କପି ଓ ଏ ବାବଦ ତଥ୍ୟ ସଂରକ୍ଷଣ ତ୍ରୁଟି ହୋଇଛି, ଯାହାକି 25,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ରଦ୍ଦ ବିରୋଧ କରି ହୋଇଥିବା ଚ୍ୟାଲେଞ୍ଜରେ ମୁଖ୍ୟ ପ୍ରମାଣ ଥିଲା। ଏହା ରାଜ୍ୟ ସ୍କୁଲ ସେବା ଆୟୋଗର ଦାୟିତ୍ୱହୀନତା ଏବଂ ବ୍ୟବସ୍ଥାଗତ ଠକେଇ ବୋଲି ସୁପ୍ରିମକୋର୍ଟ ଅଭିହିତ କରିଛନ୍ତି। ଆୟୋଗଙ୍କ ଏଭଳି ମନମୁଖୀ କାମର ଦୂରଗାମୀ ପ୍ରଭାବ ଉପରେ ଆଲୋକପାତ କରି ଖଣ୍ଡପୀଠ କହିଥିଲେ ଯେ ଏହା କେବଳ ସାର୍ବଜନିକ ରୋଜଗାର ବିଚାରକୁ ନେଇ ନାଗରିକଙ୍କ ମଧ୍ୟରେ ବିଶ୍ୱାସ କମାଇବା। ଏହା ଏବେ ଚାକିରି ଅଭାବ ରହିଛି। ଯଦି ଜନତାଙ୍କ ଭରସା ଉଠିଯାଏ, ତେବେ ଆଉ କିଛି ବାକି ରହିବନି। ସେହିଭଳି ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ମଧ୍ୟ ଅଜ୍ଞାନତା ହେବ। ବୈଧ ଏବଂ ବେଆଇନ ଭାବେ ହୋଇଥିବା ନିଯୁକ୍ତିକୁ ପୃଥକ କରାଯିବା ଆବଶ୍ୟକତା ରହିଛି। ପଶ୍ଚିମବଙ୍ଗ ସରକାର ଏହାର ଉପାୟ ବାହାର କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଯାଞ୍ଚ ଜାରି ରହିବ, କିନ୍ତୁ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କୌଣସି ସରକାରୀ ଅଧିକାରୀଙ୍କ ବିରୋଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ 25,000 ଶିକ୍ଷକ ନିଯୁକ୍ତିକୁ ରଦ୍ଦ ଦେବା ପାଇଁ ଯେଉଁ ଆମର ହାଇକୋର୍ଟ ଯେଉଁ ଆଦେଶ ଦିଆଯାଇଥିଲା, ବର୍ତ୍ତମାନ ହାଇକୋର୍ଟର ଯେଉଁ ଆଦେଶ ଥିଲା, ବର୍ତ୍ତମାନ ମମତା ସରକାର କ'ଣ କରିଛି? ସେଇ ହାଇକୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ 25,753 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ଲିପ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ କୁହାଯାଇଛି କି ସୁପ୍ରିମକୋର୍ଟର ଆଦେଶ ଅଛି କି ସିବିଆଇକୁ ନିର୍ଦ୍ଦେଶ ଦେଇଛି କି ସେମାନଙ୍କୁ ବା କିନ୍ତୁ ଯେଉଁ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କୌଣସି ଯେଉଁ ସରକାରୀ ଅଧିକାରୀ ସେଠାରେ ଅଛନ୍ତି, ସେମାନଙ୍କ ମଧ୍ୟରେ ବା ସେମାନଙ୍କ ବିରୋଧରେ କୌଣସି ବି କଠୋର କାର୍ଯ୍ୟାନୁଷ୍ଠାନ ନ ନେବାକୁ ସୁପ୍ରିମକୋର୍ଟ ବର୍ତ୍ତମାନ ସିବିଆଇକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ତଦନ୍ତ ଜାରି ରଖିବ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ ବୋଲି ମାନେ କୁହାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଅପଡ଼େଟ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଅପଡ଼େଟ୍ଟିକୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ।